ଦାରୁ ଅନୁଭୂତି ଯାହା ଅଙ୍ଗେ ଅଙ୍ଗେ ଲିଭେଇଛି, ସେଇ ବିଷୟରୁ ଗୋଟିଏ ବିଷୟ କହିବା ପାଇଁ ଯାଉଛି ଯେ 1969 ମସିହା ଦାରୁ ନବକଳେବର ହୋଇଥିଲା। କେଉଁଟା? 69 ମସିହା। 69 ମସିହା ପରେ ଯେଉଁ ନବକଳେବର ଆସିଲା, ସେ ହେଉଛି 1977 ମସିହା। 77 ମସିହା ଏ ଯେଉଁ ନବକଳେବର ଆସିଲା, ସେଇଥିରେ ବର୍ତ୍ତମାନ ମୁଁ ବି ଯାଇଥିଲି। ମୋତେ ବଳଭଦ୍ରଙ୍କ ବାଡ଼ର ବାଡ଼ରେ ଆଜ୍ଞା ମାଳ ପାଇ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧେଇ ଯାଇଥିଲୁ। ଆଉ ମୋ ସାଙ୍ଗରେ ବି ଅନ୍ୟାନ୍ୟ ଦଇତାପତିମାନେ କି ବାଡ଼ଗ୍ରାହୀମାନେ ସବୁ 3 ଜଣ ଯାଇଥିଲେ, ଆଉ ଅନ୍ୟାନ୍ୟ ଦଇତାପତିମାନେ ଯାଇଥିଲେ, ସହାୟକ ଯାଇଥିଲେ, ମନ୍ଦିରର କର୍ମଚାରୀ ଯେମିତି ଯିବା କଥା ସେମିତି ଯାଇଥିଲେ। 77 ମସିହାରେ ନବକଳେବର ଆରମ୍ଭ ହେଲା। କିନ୍ତୁ ଘଟଣା ହେଲା କ'ଣ ଯେ ଯେବେଠୁ ଆମେ ଦାରୁ ଅନୁସରଣରେ ଯିବୁ, ସୀମିତ ସୀମା ସମୟ ଭିତରେ ଆସିକରି ଏଠି ପହଞ୍ଚିବୁ। କାହିଁକିନା ତାପରେ ସ୍ନାନଯାତ୍ରା, ସ୍ନାନଯାତ୍ରା ପରେ ରଥଯାତ୍ରା, ଦାରୁ ନିର୍ମାଣ, ମୂର୍ତ୍ତି ନିର୍ମାଣ, ଆମର ଶ୍ରୀମୂର୍ତ୍ତି ନିର୍ମାଣ ସବୁ ବହୁତ ପ୍ରକାର ଅଛି। ସେ ନିୟମଟା କେବଳ ସୀମିତ ସମୟ ଭିତରେ ହେବ। ସେ ସମୟ ସୀମାରେଖା ହେଲା ଯେ ବର୍ତ୍ତମାନ ଦାରୁ ଅନ୍ୱେଷଣରେ ଯାଇ ଦାରୁ ଆଣିକି ପହଞ୍ଚିବା ପର୍ଯ୍ୟନ୍ତ ସୀମାରେଖା ହେଲା ତା'ର 2 ମାସ। ସେ 2 ମାସ ଭିତରୁ ଯଦି କେଉଁଠି ମାନେ ସେଥିରେ ପୁଣି ଆମର ଶଗଡ଼ି ତିଆରି ହେବ, ଦାରୁ ଅନ୍ୱେଷଣରେ କେତେ ଦିନ ପଳେଇବ, ମଙ୍ଗଳାଙ୍କର ପାଖକୁ ଆମେ ଯିବା ପରେ ପରେ ସାଙ୍ଗେ ସାଙ୍ଗେ ତା ପରଦିନ କି ତାର ଦ୍ୱିତୀୟ ଦିନ ଆମେ ମଙ୍ଗଳାଙ୍କ ପାଖକୁ ଯାଇ ସେଠି ମଙ୍ଗଳାଙ୍କର ମାଜଣା କରିବୁ। ସେଥିରେ 2 3 ଦିନ 4 ଦିନ ପଳେଇବ। ଯେଉଁ ଦେଉଳି ମଠରେ ରହିବୁ, ପ୍ରଥମତଃ ଦେଉଳି ମଠରେ ରହିବୁ, ସେ ଦେଉଳି ମଠରେ ବି ଦାରୁ ନ ପାଇଲା ପର୍ଯ୍ୟନ୍ତ ଆମେ ସେଠି 8 ଦିନ କି 4 ଦିନ କି 2 ଦିନ କି 15 ଦିନ ଯାହା ଲାଗିବ, ଦାରୁ ସିନା ପାଇଲେ ଆମେ ଯିବୁ। ନଚେତ ଦାରୁ ନ ଆସିଲା ପର୍ଯ୍ୟନ୍ତ, ଦାରୁକୁ ନ ଜାଣିଲା ପର୍ଯ୍ୟନ୍ତ ଯିବୁ କେମିତିକା? ଯେଉଁଟାକି ମଙ୍ଗଳା ମାଆଙ୍କର ନିର୍ଦ୍ଦେଶ ହେବ, ସେ ନିର୍ଦ୍ଦେଶକୁ ମାନିକିରି ଆମେ ଚାଲିବୁ ଆମ ରାସ୍ତା ନେଇକିରି। ସେମିତିକା ମାନେ ସେମିତି 77 ମସିହାରେ ଗୋଟାଏ ଯେତେବେଳେ ଦାରୁ ପାଇଁ ଆମେ ଗଲୁ, ଗୋଟେ ଅସୁବିଧା ଆମର ସୃଷ୍ଟି ହେଲା। ଯେଉଁ ଅସୁବିଧାଟା ସୃଷ୍ଟି ହେଲା ଯେ ଆମକୁ ମଙ୍ଗଳାଙ୍କର ନିର୍ଦ୍ଦେଶ ମୁତାବକ ଆମର ଭୁଲ ହେଲା କି କ'ଣ, ନିର୍ଦ୍ଦେଶର କାର୍ଯ୍ୟକ୍ରମ ଭୁଲ ହେଲା କ'ଣ, ଏମିତି ଗୋଟେ କିଛି ଘଟିଲା, ଯାହାଫଳରେ କି ଆମେ ଦାରୁ ନିର୍ଦ୍ଦିଷ୍ଟ କରିପାରିଲୁ ନାହିଁ। ସେଥିରେ ଆମର ମାନେ ଖାଲି 12-13 ଦିନ ଏଇଭଳିଆ ପଳେଇଲା। ଯେତେବେଳେ ଦାରୁ ଆମକୁ ନ ମିଳିଲା, ଦାରୁ ଯେତେବେଳେ ନିର୍ଦ୍ଦିଷ୍ଟ ନ ହେଇପାରୁଛି, ସବୁ ହେଉଛି, ଆମେ ବଡ଼ ବିବ୍ରତ ଅବସ୍ଥାରେ ପଡ଼ିଲୁ ସମସ୍ତେ। ତେଣୁ ଆମେ ସେତେବେଳେ ଦେଉଳି ମଠରେ ଥାଉ। ଦେଉଳି ମଠରୁ ସୋମେଶ୍ୱର ବୋଲିକା ସେଠି ମହାଦେବ ଅଛନ୍ତି, ତାଙ୍କ ପାଖରେ ଆସିବି ଦେଉଳି ମଠରୁ ଆସି ରହିଲୁ 2-3 ଦିନ। ଆମର ଯିଏ ସବୁ ଯାଇଥିଲେ ଲକ୍ଷ୍ମଣ ଦାସ ମହାପାତ୍ର, ଗଙ୍ଗାଧର ଦାସ ମହାପାତ୍ର ସମସ୍ତେ, ଆଉ ବା ଅନ୍ୟାନ୍ୟ ବାଡ଼ଗ୍ରାହୀମାନେ କହିଲେ କ'ଣ କରିବା, ଦାରୁ ତ ଆଜି ପର୍ଯ୍ୟନ୍ତ 13 ଦିନ 14 ଦିନ ହେଲା ମିଳିଲାନି, କ'ଣ କରାଯିବ? ହଠାତ୍ ମୁଁ ଯାଇ ମଙ୍ଗଳାଙ୍କ ପାଖରେ ଦିନେ ତା ପରଦିନ ଯାଇ ସକାଳୁ ପହଞ୍ଚିଲି। ପହଞ୍ଚିକି ମଙ୍ଗଳା ମାଆଙ୍କୁ ମୁଣ୍ଡିଆଟେ ମାରିକିରି ମୁଁ କହିଲି, ମା, ଆଜି କେମିତି ସେଇ ଦାରୁ ଯେଉଁ ପଟକୁ ଆମ ନିର୍ଦ୍ଦେଶ ହେଇଛି ସେଇପଟେ ଆମେ ଚାଲିଲୁ। ମାନେ ଗୋଟେ ତ ନିର୍ଦ୍ଦେଶ ହେବା କଥା, ନିର୍ଦ୍ଦେଶ ହେଇଛି। ଯାଇକିରି ଗୋଟେ ନୂଆ ହାଟ ପାଖରେ ଗୋଟେ ଧୁମାଳ ବୋଲିକା ଗୋଟେ ଜାଗା ଅଛି, ସେଇ ଗାଁରେ ଯାଇ ପହଞ୍ଚିଲୁ। ସେଇ ଯେଉଁ ନିର୍ଦ୍ଦେଶରେ ଯେଉଁଠିକି ଦାରୁ ପାଇଁକା ଆମେ ଯାଇଥିଲୁ, ସେ ହେଉଛି ସେଇ ଧୁମାଳ ଗାଁ ଭିତରେ। ମାନେ ସେ ଗୋଟେ ଏମିତି ଲିମ୍ବ ବୃକ୍ଷ ଯେ ତାର କଣ୍ଠ ପର୍ଯ୍ୟନ୍ତ ପ୍ରାୟ ଉଇ ହୁଙ୍କା ଚଢ଼ିଯାଇଛି। ଆଉ ସେ ଉଇ ହୁଙ୍କା ଏତେ ବାଟ ଚଢ଼ିଛି, ଆଉ ଚାରିପଟାକ ଖାଲି କଣା। ତାକୁ ଦେଖିଦେଇ ଆମେ ଆମର ବି କୌଣସି ସ୍ଥିରତା ବି ଆସିଲାନି। ଆମେ ଯେଉଁ ଜଣେ ଦୁଇ ଜଣ ଯାଇଥିଲୁ ଦେଖିବା ପାଇଁ, ମାନେ ତାକୁ ଜାଣିବା ପାଇଁ ଯାଇଥିଲୁ। ଆଉ ସିଏ ହେଉଛି ଗୋଟେ ହରିଜନ ବସ୍ତି, ମାନେ ଭୋଇ ଗାଁ। ସେମାନେ ହଠାତ୍ ଆସି ପହଞ୍ଚିଗଲେ। କହିଲେ, ଆପଣମାନେ କେଉଁଠୁ ଆଇଛନ୍ତି, କାହିଁକି ଆଇଛନ୍ତି? ଆମେ କହିଲୁ ଏମିତି ଦାରୁ ପିଇକି ଆସୁଛୁ।
ଆମକୁ ନିର୍ଦ୍ଦେଶ ହେଇଛି, ସେ ନିର୍ଦ୍ଦେଶରେ ଆସିକି ଏଠି ପହଞ୍ଚିଛୁ। ସେ ନିର୍ଦ୍ଦେଶ, ଯେଉଁ ନିର୍ଦ୍ଦେଶରେ ଆସି ଯେଉଁ ବୃକ୍ଷ ପାଖରେ ପହଞ୍ଚିଛୁ, ସେ ବୃକ୍ଷଟି ହେଉଛନ୍ତି ବର୍ତ୍ତମାନ ଏଇ ବୃକ୍ଷ। ସେ ଗୋଟେ ବିରାଟ ଚଉତରା ହେଇଛି, ଚାରିପଟ ଆଗ ବାଡ଼ ବୁଲିଛି। ସେ ବାଡ଼ ଚାରିପଟ ଆଗ ଆମର ଲାଗିଛି କ'ଣ ମାନେ ବେଲ ବୃକ୍ଷ ଚାରିପଟ ଆଗ, ଆଉ ମଝିରେ ଦାରୁ ଅଛନ୍ତି। ଦାରୁ ବିଶାଳ ଗଛ, କିନ୍ତୁ ବୃକ୍ଷ ଦେଖାଯାଉନାହାନ୍ତି ବେକଠୁ ସିଆଡ଼େ, ମାନେ ଇଆଡ଼େ ତ ବାରଣା ଉଇ ହୁଙ୍କାରେ ବନ୍ଦ, ଆଉ ଚାରିପଟାକ କଣା। ସେ ସେଇଠୁ କହିଲେ, ମୁଁ ଆମକୁ କହିଲେ, ଆମେ ୟାର ହିଷ୍ଟ୍ରି କ'ଣ ତୁମେ ଜାଣିଛ? ତୁମ ଗାଁର ତ ଗଛ, ତୁମ ଗାଁର ବୃକ୍ଷ, ସେଟା ଆଜିକାଲିର ବୃକ୍ଷ ନୁହଁ, ଏତେ 100-150 ବର୍ଷ ତଳର ବୃକ୍ଷ ସେ ହେଲେଣି। ନା ହଁ ଆଜ୍ଞା ହେଲେଣି, କିନ୍ତୁ ଆପଣ ଯଦି ୟାକୁ ନେବେ କେମିତି ନେବେ? ମୁଁ କହିଲି ସେ କଥା କ'ଣ ଆମେ କହିପାରିବା? ୟାର କ'ଣ ମାନେ ୟାର ହିଷ୍ଟ୍ରି କ'ଣ ଅଛି ଏଠି? ନା ହିଷ୍ଟ୍ରି ଆଜ୍ଞା ଏଇଆ ଯେ ଆମ ଗାଁରେ ତ ଆମେ ତ ହେଲୁ ଭୋଇଘର ଗାଁ, ହରିଜନ ବସ୍ତି, ଆଉ ଏଠି ଆମ ଗାଁରେ ଗୋଟିଏ ଭଗବତ ଘର ଥିଲା। ସେ ଭଗବତ ଘରେ ଆମେ ସମସ୍ତେ ଯାଇକରି ବସୁ, ବ୍ରାହ୍ମଣ ଆସନ୍ତି, ଏମିତି ପୂଜା କରନ୍ତି, ସବୁଦିନ ଏମିତି ଚାଲେ। ଆଉ ପ୍ରତିଦିନ ଏଇ କାମଟା ଏଠି ହୁଏ। ଆମେ ପ୍ରତିଦିନ ବି ଗାଁର ସମସ୍ତେ ଆସି ଏଠି ସବୁ ସନ୍ଧ୍ୟାବେଳକୁ ଏଠି ଏକଜୁଟ ହଉ, ଆଉ ଆମର ଭାଗବତ ଏମିତି ଚାଲେ। ଆଉ କ'ଣ, କାଳକ୍ରମେ ଆମେ ତ ଆଜ୍ଞା ପୂଜାପୂଜି କରିପାରିଲୁନି, ସେ ବ୍ରାହ୍ମଣ ଭାରି ଅସୁବିଧା ହେଲା। ଅସୁବିଧା ହେବାରୁ ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଆମର ଯେଉଁ ଭାଗବତ ଟୁଙ୍ଗି ଘର ଥିଲା, ସେ ଭାଙ୍ଗିକିରି ମାଟିରେ ମିଶିଗଲା। ମାଟିରେ ମିଶିଯିବାରୁ ସେଇ ଜାଗାଟା ହେଉଛି ଏଇ ଜାଗା। ତା ଭିତରୁ ଗୋଟେ ଲିମ୍ବ ଗଛ ବାହାରିଲା, ଯେଉଁ ଲିମ୍ବ ଗଛଟା କି ବର୍ତ୍ତମାନ ଆଜି ଏଇଠି ଏତିକି ବଡ଼ ହେଇଛି, ଆଉ ଚାରିପଟାକ ବେଲ ଗଛ ଅଛି। ଆପଣ ଯଦି ତା ଉପରକୁ ଯିବେ ତେବେ ଆପଣଙ୍କୁ ସେଠି ସାପ ଗୋଡ଼େଇବ। ସେ ସାପ କାହିଁ ଗୋଡ଼େଇବ? ନା ଆଜ୍ଞା, ତା ଦେହରେ ପ୍ରବଳ ସାପ ବର୍ତ୍ତେଇଛନ୍ତି, ଆଉ ଚାରିପଟାକ ବେଲ ଗଛର ବାଡ଼ ଅଛି, ଆଉ ତା ଉପରକୁ ତ ଗଲେ ଏଇଭଳିଆ ଆମେ ଦୃଶ୍ୟ ଦେଖୁଛୁ ଯେ ଯିଏ ତା ଉପରକୁ ହଠାତ୍ ଚଢ଼ିଯିବ, ତା ଭିତରୁ ସେ ଗଛ ବୃକ୍ଷ ଭିତରୁ ସାପ ବାହାରିକିରି ତାକୁ ଗୋଡ଼େଇବ କି ବର୍ତ୍ତମାନ ବାହାରିବ, ଏଇଭଳିଆ ସିଚୁଏସନ୍ ଇଏ। ଆଉ କ'ଣ, ଆପଣ ଯଦି ଏକୁ ନେବେ ଗୋଟେ କାମ କରିବେ, ଆମେ ସେମିତି ଦାରୁ ଗଛ ତ ଆପଣଙ୍କୁ ଦେବୁନି, ଆପଣ ଏଠି ଗୋଟେ ମନ୍ଦିର ତିଆରି କରିବେ, ନହେଲେ ଆମକୁ ପଇସା ଦେବେ, ଆମେ ଗୋଟେ ମନ୍ଦିର ତିଆରି କରିବୁ। ତାପରେ ଏତକ କଥାବାର୍ତ୍ତା କଣ୍ଟାକ୍ଟ କରିସାରିଲା ପରେ ଆମେ ଆପଣଙ୍କୁ ବୃକ୍ଷ ଦେବୁ। ୟାର ତ ଆମେ ତ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଯାଇଛୁ, ମଙ୍ଗଳାଙ୍କ ନିର୍ଦ୍ଦେଶରେ ଯାଇଛୁ, ପ୍ରଶାସନଙ୍କର କାର୍ଯ୍ୟକ୍ରମ, ଆଉ ଆମେ କ'ଣ ତାଙ୍କୁ ପଇସା ଦେବୁ, ସିଏ ଆମକୁ ବୃକ୍ଷ ଦେବେ, ସେ କଥା କ'ଣ? ସେ ଗୋଟେ ମାନେ କୌଣସି ପ୍ରକାର ଗୋଟେ ଆସିକିରି ପହଞ୍ଚିଲା ଡିଷ୍ଟର୍ବାନ୍ସ ଆସିକିରି, ଆଉ କ'ଣ ମାନେ ଗୋଟେ ଅମଙ୍ଗଳ କାର୍ଯ୍ୟକ୍ରମ ଆସି ଯେତେବେଳେ ପହଞ୍ଚିଲା, ଆମେ ସେ ଜାଗାଟା ଛାଡ଼ିଦେଲୁ। ଆଉ ମୁଁ କହିଲି ନା, ଏଠି ପ୍ରଥମରୁ ଯେତେବେଳେ ଆସିକିରି ଆଜି ତ ଏକରେ 12-14 ଦିନ ପରେ ଆସିକିରି ଏଠି ପହଞ୍ଚିଲୁ ଖୋଜି ଖୋଜିକିରି, ତାପରେ ଏଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆସି ପହଞ୍ଚି ସାରିବା ପରେ ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ତୁମକୁ ବୃକ୍ଷ ଦେବୁନି। ସିଏ କ'ଣ ଦେବେ ଆମକୁ, କ'ଣ କରିବେ? ଯାହା ବି ହେଲେ ତ ଗୋଟେ ଖରାପ ଅମଙ୍ଗଳ ଜିନିଷ। ଆଉ ବୃକ୍ଷର ଅବସ୍ଥା ଏଇଆ, ଆଉ ତାଙ୍କର ଅବସ୍ଥା ଏଇଆ, ତେଣୁ ଆମେ ଏଠିକି ଆଉ ଯିବୁ ନାହିଁ। ତେଣୁ ଆସି ଆମ ଜାଗାରେ ଆମେ ଆସିକି ଦେଉଳି ମଠରେ ପହଞ୍ଚିଗଲୁ। ପହଞ୍ଚିବା ପରେ ବହୁତ ମନଟା ବହୁତ ଖରାପ ଆଡ଼ିକି ଗତି କଲା ଯେ କ'ଣ ମା ଏମିତି ଗୋଟେ ନିର୍ଦ୍ଦେଶ ଦେଲ ଯେ ଏଇଭଳିଆ ଅବସ୍ଥାରେ ଆମେ ପଡ଼ିଲୁ। ସେଇ ରାତିରେ ମାନେ ମାଆଙ୍କୁ ଡାକି ଶୋଇବା ପରେ ମା ଆସିକି ରାତିରେ ପହଞ୍ଚିଛନ୍ତି। ମା କହିଲେ, ଆରେ ତୁ କାହିଁକି ମନ ଦୁଃଖ କରୁଛୁ ଏତେ ପ୍ରକାର? ଦେଖ ଗୋଟେ କାମ କର, ମୋର ମାଜଣାଟା ଠିକ୍ ମାର୍ଗ ହେଇନି। ବାବରେ କ'ଣ ହେଇନି? ନା ଆରେ ଯେଉଁ ଶାଢ଼ୀଟା ମନ୍ଦିରରୁ ମୋ ପାଇଁ ଆସିଲା ସେଇଟା ଗୋଟେ 6 ଟଙ୍କିଆ ଶାଢ଼ୀଟେ, ସେ ଶାଢ଼ୀଟାରେ ମୁଁ ସନ୍ତୁଷ୍ଟ ନୁହଁ। ମାଳ ମାହାର୍ଦ ଯାହାକୁ ଆଣିଲେ ସେ ଠିକ୍ ଭାବରେ ଆସିଲାନି। ତେଣୁ ମୋର ଯାହା ଉପଯୁକ୍ତ ଜିନିଷ ମୋତେ ସିନା ଆଣିକି ଦେଲେ ଯାହା ହେଇଥାନ୍ତା। ତେଣୁ ମୋତେ ଗୋଟେ ସକାଳୁ ଗୋଟେ କାମ କର ମାରିଲି, ସକାଳୁ ମୋତେ ଗୋଟେ ମାଜଣା କର, ଗୋଟେ ଶାଢ଼ୀ ଆଣି ଗୋଟେ ଇଏ ଆଣି ମୋତେ ଗୋଟେ ମାଜଣା କର, ଆଉ ମୁଁ ସେଥିରେ ଯାଇ ସନ୍ତୁଷ୍ଟ ହେବି। ସକାଳୁ ଉଠି ଆଉ କିଛି କାମ ନ କରି ଆଗ ଗୋଟେ ସେଠି ଯେତିକି ଲୁଗା ଦୋକାନ ଗଣ୍ଡେ ପାଞ୍ଚଟା ଥିଲା, ତାଙ୍କରି ଦୋକାନରେ ଗୋଟେ ଶାଢ଼ୀ ଖୋଜା ହେଲା।
ଯେମିତିକା ଠାକୁରାଣୀ ଯେମିତି ଶାଢ଼ୀ ପିନ୍ଧିକିରି ଆସି ସ୍ୱପ୍ନ କରିଥିଲେ, ନାଲି ଧଡ଼ି ଧଳା ଶାଢ଼ୀ ଖୋଜିକିରି ଗୋଟେ ସେତିକି ବେଳେ ଗୋଟେ ଶାଢ଼ୀ ସେଠୁ କିଣା ହେଲା। ତା ଦାମ ହେଉଛି 42 ଟଙ୍କା। 42 ଟଙ୍କାରେ ଠାକୁରାଣୀ ମାଆଙ୍କୁ ମାଜଣା କରାଗଲା। ଆଉ ସେଠି ଗୋଟେ ଗଜମୁଣ୍ଡା ଭୋଗ କରାଗଲା। ଆଉ ପୁରୀରୁ ମାହାର୍ଦ ନେଇକିରି ପୁଣି ଚଢ଼ିନଦା ଆଣିଲା ଯାଇକିରି ମାଆଙ୍କୁ ସମର୍ପଣ କରାଗଲା। ମା ସେଇ ରାତିରେ ସ୍ୱପ୍ନ କଲେ, ଆରେ ଏଠି ମୁଁ ନାହିଁ ବର୍ତ୍ତମାନ, ତମେ ଯା, ଏଇ ଜାଗା ଛାଡ଼ିଦିଅ। ଆଉ ଅଛି ବହୁତ ହିଷ୍ଟ୍ରି ଅଛି, ଆଉ ଗୋଟିଏ ହିଷ୍ଟ୍ରି ଏତିକି ଆଗ କୁହାଗଲା। ଆଉ ଏଇ ହେଉଛି କଥା କାର୍ଯ୍ୟକ୍ରମ ଆଉ କ'ଣ।